ସେମାନେ ଯେତେବେଳେ ଆରୋପ ଲଗାଉଥିଲେ, ବ୍ଲାକ୍ ରୋଜର କଥା କହୁଥିଲେ ଏବଂ ଯୋଉ ଲୋକଟି 54 କୋଟି ଟଙ୍କାର ହେଲିକପ୍ଟର ଦେଇକି ଓଡ଼ିଶାର ରାଜସ୍ୱର ପଇସାରେ ବୁଲୁଥିଲା, କଂଗ୍ରେସ ଆସିଥିଲେ 100 ଦିନରେ ଜେଲରେ ପୁରେଇଥାନ୍ତା ସେମାନଙ୍କୁ। ଏମାନେ ଉତ୍ତର ଦେଇପାରିବେ? 24 ବର୍ଷ ଧରିକି ଯୋଉ ଓଡ଼ିଶାର ପ୍ରଗତି ବିକାଶ ଯୋଉ ଉତ୍ତୁଙ୍ଗ ଶିଖରରେ ପହଞ୍ଚିବା କଥା, ତାହା ହେଇନାହିଁ। ଓଡ଼ିଶା ବା ଆଜି ବିହାରର ତଳେ ରହିଛି, ଓଡ଼ିଶା ଆଜି ଝାଡ଼ଖଣ୍ଡର ତଳେ ରହିଛି, ଓଡ଼ିଶା ତଳ ଆଡୁ ଏକ ନମ୍ବରରେ ଅଛି ସବୁ କ୍ଷେତ୍ରରେ। ଏଠି ଖଣି ଅଛି, ପାଣି ଅଛି, କୋଷ୍ଟାଲ ବେଲ୍ଟ ଅଛି, ଉପକୂଳବର୍ତ୍ତୀର ସି ବିଚ୍ ଅଛି। ଏଠି ଟୁରିଜିମର ବିକାଶ ହେଇଛି ନା ବିଜୁ ଜନତା ଦଳର 20-25 ଜଣ ନେତାଙ୍କର ବିକାଶ ହେଇଛି? ଏଠି ଓଡ଼ିଆ ଅସ୍ମିତାର କଥା ଯେତେବେଳେ କହୁଛନ୍ତି, ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସିଛି, ଓଡ଼ିଆ ଅସ୍ମିତାକୁ ନବୀନ ବାବୁ ବା ଜଣେ ଅଣ ଓଡ଼ିଆ ଜଣେ ପ୍ରଶାସନିକ ଅଧିକାରୀ ପାଖରେ ବିକ୍ରି କରିଦେଲେ।
ନମସ୍କାର। ହରିୟାଣା ଆଉ ଜାମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆଶ୍ଚର୍ଯ୍ୟ କରିଛି ଭାରତବର୍ଷର ବୁଦ୍ଧିଜୀବୀମାନଙ୍କୁ, ଭୋଟରମାନଙ୍କୁ। ନିର୍ବାଚନ ଗଣିତରେ ଏମିତି ବିସ୍ମୟ ଆସିପାରେ, ହାରୁ ହାରୁ ଜିତି ଯାଇପାରେ ବିଜେପି, ଜିତୁ ଜିତୁ ହାରି ଯାଇପାରେ କଂଗ୍ରେସ। ଭାରତବର୍ଷର ଏକ୍ଜିଟ୍ ପୋଲ୍ ଭୁଲ ହେଇପାରେ, ସମ୍ପୂର୍ଣ୍ଣ ଭୁଲ ହେଇପାରେ। ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ହରିୟାଣାରେ ଘଟୁଥିବା ଘଟଣା, ଜମ୍ମୁ କାଶ୍ମୀରରେ ଘଟୁଥିବା ଘଟଣା, ଓଡ଼ିଶା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ରହିଛି। ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା କରୁଥିଲେ, ପ୍ରଭାରୀ ଥିଲେ ହରିୟାଣାରେ। ମୋ ସହିତ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଅଛନ୍ତି। ଅନେକ ଗୁଡ଼ିଏ କଥା ଏଇ ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେଉଛି। ଏ ନିର୍ବାଚନରେ ନରେନ୍ଦ୍ର ମୋଦି କମ୍ ସମୟ ଦେଇଥିଲେ। 2019 ମସିହା ନିର୍ବାଚନରେ ଯେତିକି ସମୟ ଦେଇଥିଲେ, ଆଜିର ଦିନରେ ହୋଇଥିବା ନିର୍ବାଚନରେ ହରିୟାଣାରେ ସେ କମ୍ ସମୟ ଦେଇଥିଲେ। କଂଗ୍ରେସ କହୁଥିଲା ପହିଲମାନଙ୍କ କଥା, ଯବାନଙ୍କର କଥା, କିଷାନଙ୍କର କଥା, ଏସବୁ ଫେଲ୍ ମାରିଲା। ଆଞ୍ଚଳିକ ସ୍ତରରେ ଆଞ୍ଚଳିକ ନେତୃତ୍ୱ ଦ୍ୱାରା ଲଢ଼ାଯାଇଥିବା ଇଲେକ୍ସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗୁରୁ, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଭାରତବର୍ଷରେ ଯେଉଁ କଥା ଆଲୋଚନା ହେଉଛି, ଏସବୁ ଓଭର ରେଟେଡ୍ କି? ଅଧିକା ଚିନ୍ତା କରୁଛନ୍ତି କି ଭାରତବର୍ଷର ବୁଦ୍ଧିଜୀବୀମାନେ? ଏଇ ରାହୁଲ ଗାନ୍ଧୀ ଆସିଗଲେ, ମୋଦି ପଡ଼ିଗଲେ, ମୋଦି ଏରା ଖତମ ହେଇଗଲା, ମୋଦି ମ୍ୟାଜିକ୍ ଖତମ ହେଇଗଲା, ଏତେ ସବୁ କଥା ଆମେ ଯେତେବେଳେ କହୁଛୁ, ଏ ଇଲେକ୍ସନ ଇଣ୍ଡିକେଟ୍ କରୁଛି କି ରାହୁଲ ଗାନ୍ଧୀ ସେଭଳି କିଛି ଇମ୍ପାକ୍ଟ ପକାଉନାହାନ୍ତି, କଂଗ୍ରେସ ସେମିତି କିଛି ରାଇଜ୍ କରୁନାହିଁ, ଇଏ ସବୁ ହାୱା ତିଆରି କରାଯାଉଛି। ବାସ୍ତବରେ ଭାରତର ଲୋକମାନେ, ହରିୟାଣାର ଲୋକମାନେ ଯେଉଁ ମତ ଦେଇଛନ୍ତି, ଇଏ ସ୍ପଷ୍ଟ କରୁଛି ଯେ ରାହୁଲ ଗାନ୍ଧୀଙ୍କର ସେଭଳି କିଛି ଇମ୍ପାକ୍ଟ ନାହିଁ, ପ୍ରଭାବ ନାହିଁ।
ଦେଖନ୍ତୁ, ରାଜନୀତିରେ ଜନସାଧାରଣଙ୍କର ମତ ହେଉଛି ସବୁଠୁ ଅତ୍ୟନ୍ତ ଶକ୍ତିଶାଳୀ। ନେତା କିଛି ବି ମନୋଭାବକୁ ପୋଷଣ କରିପାରନ୍ତି, କିନ୍ତୁ ସବୁଠୁ ବଡ଼ ନିର୍ଣ୍ଣାୟକ ଫଇସଲା ଜନସାଧାରଣ ନିଅନ୍ତି ବା ଭୋଟରମାନେ ନିଅନ୍ତି। ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଭଳି 4500 କିଲୋମିଟରର ପଦଯାତ୍ରା ପରେ ରାହୁଲ ଗାନ୍ଧୀ ଗୋଟିଏ ସ୍ୱତନ୍ତ୍ର ଛବି ଭାରତ ବର୍ଷରେ।
ଇଲେକ୍ସନରେ କାହିଁକି ରିଫ୍ଲେକ୍ଟ ହେଲାନି?
ସବୁବେଳେ ସବୁବେଳେ ନିର୍ବାଚନରେ ରିଫ୍ଲେକ୍ସନ ହବ, ଏ କଥା ମଧ୍ୟ ନେତା
ସେଇଟା ତ ବଡ଼ ପ୍ରଶ୍ନ। ଯଦି ଆପଣଙ୍କ ନେତାଙ୍କର ଲୋକପ୍ରିୟତା ବଢୁଛି, କଂଗ୍ରେସ ପାର୍ଟି ଆସୁଛି, ମୋଦି ତଳେ ପଡୁଛନ୍ତି, ବିଜେପିର ରେଟିଂ କମୁଛି, ଲୋକ କଂଗ୍ରେସ ଆଡ଼କୁ ଚାହୁଁଛନ୍ତି, ବିକଳ୍ପ ଭାବରେ କଂଗ୍ରେସ ଆସୁଛି, ଏତେ ସବୁ କଥା କୁହାହଉଥିଲା ବେଳେ ହଠାତ୍ ଇଲେକ୍ସନରେ କାହିଁକି ତା ରିଫ୍ଲେକ୍ଟ ହବନି?
ମୁଁ ନିଶ୍ଚୟ ଏ କଥାରେ କହିବାକୁ ଚାହିଁବି ଯେ ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ, ରାହୁଲ ଗାନ୍ଧୀଙ୍କର ବିଚାରଧାରା ଦିନକୁ ଦିନ ପରିପକ୍ୱ ଅବସ୍ଥା ଆଡ଼େ ଯାଇଛି।
ପରିପକ୍ୱ ହେଇପାରେ।
ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ମୁଁ କହୁଛି, ଗତ ଥର ହରିୟାଣାରେ ଆମେ 31ଟି ସିଟ୍ ପାଇଥିଲେ, ଯେତିକି ଭୋଟ ପରସେଣ୍ଟେଜ ଥିଲା, ଏଥର 37ଟା ପାଇଛନ୍ତି।
ରେଜଲ୍ଟ କାହିଁ?
ଏବଂ ବୁଥ ବାହୁଡ଼ା ମତରେ ତମାମ ଏଜେନ୍ସି ଯେଭଳି ଭାବରେ ତାଙ୍କର ଆଙ୍କଡ଼ା କହୁଥିଲେ, ଆମେ ଦେଖିଛନ୍ତି ଏଥର ସେ ଆଙ୍କଡ଼ା
ନା ଇଭିଏମ୍ ଭୁଲ କଲା ପଦ୍ମାକର ବାବୁ?
ଶୁଣନ୍ତୁ, ତା ଉପରେ ରାଷ୍ଟ୍ରୀୟ ମହାସଚିବ ଜୟରାମ ରମେଶ ଏବଂ ଆମର ଯିଏ ରହିଛନ୍ତି ପ୍ରଭାରୀ, ସମସ୍ତେ ତାଙ୍କର ମତ ଦେଇଛନ୍ତି ଏବଂ ତାକୁ ନେଇ ସେ କହିଛନ୍ତି ଇଏ ତନ୍ତ୍ରର ବିଜୟ ହେଇଛି, ଏ ଲୋକତନ୍ତ୍ରର ବିଜୟ ହେଇନାହିଁ। ମୁଁ ଗୋଟିଏ ଶବ୍ଦରେ ଆପଣଙ୍କ ସହିତ ଗୋଟିଏ ମୁଁ ଚ୍ୟାନେଲରେ ଗତକାଲି ବସିଥିଲି।
ଅର୍ଥାତ୍ EVM tampering କରି ବିଜେପି
ମୁଁ ସେଥିରେ ଖୁଲ୍ଲମ ଖୁଲା କହିଛି, ଦୋହରାଇବାକୁ ବି ଚାହୁଁଛି, କନଫିଡେନ୍ସ ହବା ଠିକ ଅଛି, ଓଭର କନଫିଡେନ୍ସ ହବା ଆଦୌ ଗ୍ରହଣୀୟ ନୁହେଁ। ଏବଂ ଦ୍ୱିତୀୟ କଥା, ନିର୍ବାଚନ ଯେତେବେଳେ ଜାରି ରହିଛି, ଶୀର୍ଷ ନେତୃତ୍ୱ ମାନେ ମୁଖ୍ୟମନ୍ତ୍ରୀ ଆସନ ନେଇକି ଯେଭଳି ଭାବରେ ବୟାନବାଜି କରିବା, ତାହା ଭୋଟରଙ୍କ ଭିତରେ ଗୋଟିଏ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କଲା ଏବଂ 39.05ର ଭୋଟ ହାର କଂଗ୍ରେସ ସପକ୍ଷରେ ଗଲାବେଳେ 39.84 ଯାଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟି।
କିନ୍ତୁ ଗୋଟିଏ କଥାକୁ ସ୍ୱୀକାର କରିବେ କି ପଦ୍ମାକର ବାବୁ, ମୋଦି ମ୍ୟାଜିକ ଇଣ୍ଟାକ୍ଟ ଅଛି, ଭାରତୀୟ ଜନତା ପାର୍ଟିର ଚାର୍ମ ଏବେ ବି ଅଛି ଲୋକଙ୍କ ଭିତରେ?
ନାଇଁ, ବିଜେପି ଦଳର ପ୍ରଭାବ ବହୁ ମାତ୍ରାରେ ଖସି ନାହିଁ। ଯଦିଓ ଖସୁଛି, ମୋଦିଙ୍କର ଯେଭଳି ପୂର୍ବ କରିସ୍ମା ଥିଲା, ସେ କରିସ୍ମାର ଆଉ ସେତେ ମାନେ ଆପଣଙ୍କର ଜାଜୁଲ୍ୟମାନ ଅବସ୍ଥା ନାହିଁ। କାରଣ ଏଟା ସମୟର ନିର୍ଦ୍ଧାରଣ, ସମୟ ହେଉଛି ସବୁଠୁ ବଡ଼। ଇନ୍ଦିରା ଗାନ୍ଧୀଙ୍କର ଗୋଟେ କରିସ୍ମା ଥିଲା, ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କରିସ୍ମା ଥିଲା।
ତ ମୋଦିଙ୍କର ଗୋଟିଏ କରିସ୍ମା ଥିଲା ନା ଅଛି?
ଯୋଉ ଥିଲା, ଲଗାତାର ଭାବରେ ତିନିଥର କେନ୍ଦ୍ରରେ ସରକାର ଆସିବା, ଏହା ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ପ୍ରମାଣିତ କରିଛି ତିନିଥର।
ଥିଲା ନା ଅଛି?
କିନ୍ତୁ ଚଳିତ ନିର୍ବାଚନରେ ଯାହା ମୁଁ ଶୁଣୁଥିଲି ଯେ ଉଭୟ ଦଳ ଭିତରେ, କାରଣ ଲଗାତାର ଦୁଇ
ଏ ମୋଦିଙ୍କ କରିସ୍ମା ଅଛି କି ନାହିଁ?
ନାଇଁ, କିଛି ମାତ୍ରା ନିଶ୍ଚୟ ଅଛି, ମୁଁ ଆକୁ ସ୍ୱୀକାର କରିବି।
କମିଛି?
ନିଶ୍ଚୟ କମିଛି।
ଓକେ, ଦିଲ୍ଲୀପ ବାବୁ, ମୋଦିଙ୍କ ମ୍ୟାଜିକ କମୁଛି ନା ବଢୁଛି ନା ଯାହା ଥିଲା ସେୟା ଅଛି?
ମୋଦିଙ୍କର ମ୍ୟାଜିକ୍ କମିଛି କି ବଢ଼ିଛି, ତାହା ଦେଶବାସୀ କହିବେ। ଏବଂ ନଗଦରେ ଆପଣ ଯଦି ହରିୟାଣା ନିର୍ବାଚନକୁ ଦେଖିବେ ଏବଂ ଆପଣ ଯଦି ଜାମ୍ମୁ କାଶ୍ମୀର ନିର୍ବାଚନକୁ ବି ଦେଖିବେ, ସେଥିରୁ ଆପଣ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବେ ଯେ ମୋଦିଙ୍କର ମ୍ୟାଜିକ୍ କମିଛି କି ବଢ଼ିଛି। ମୋତେ କହିବାର ଆବଶ୍ୟକତା ନାହିଁ।
ତ ମୋଦି କାହିଁକି ଏତେ ଯାଉନଥିଲେ?
ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ କଥା ମୋଦିଜୀ ଇଏ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭଳିଆ ଇଏ ବା ମିଥ୍ୟା ପ୍ରତିଶ୍ରୁତି ବା ଫାଙ୍କା ପ୍ରତିଶ୍ରୁତି ଦଉନାହାନ୍ତି।
ହରିୟାଣାରେ କ୍ୟାମ୍ପେନ୍ ପାଇଁ?
ଗରିବ କଲ୍ୟାଣ, ଜନକଲ୍ୟାଣ, ଏଇ ଯେଉଁ ଯୋଜନା ମାଧ୍ୟମରେ ମୋଦି ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କର ସେବା କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ କେବଳ କ୍ଷମତା ଦଖଲ କରିବା ନୁହେଁ, ଆମେ ସେବାରେ ମଧ୍ୟ ମନୋବୃତ୍ତି କରିଥାଉ ଯେ ଆମେ ସରକାରକୁ ଆସିଲେ ଯେଉଁ ଯେଉଁ କଥା ଆମେ କମିଟମେଣ୍ଟ କରିଛୁ, ଯେଉଁ ସଂକଳ୍ପ କରିଛୁ, ତାହା ମଧ୍ୟ ଗୋଟି ଗୋଟିକି ତାକୁ ପୂରଣ କରିବୁ।
ଠିକ ଅଛି ଦିଲ୍ଲୀପ ବାବୁ, ଯେ ଆପଣଙ୍କ ଶିବିର ମଧ୍ୟ ହତୋତ୍ସାହିତ ହୋଇ ପଡ଼ିଥିଲା। ନେତାମାନେ ଭାବୁଥିଲେ ଯେ ଆମେ ହାରିଯିବୁ ବୋଲି। ଆପଣଙ୍କ ଶିବିର ସୁନସାନ ହେଉଥିଲା, ଯାହା ଜାତୀୟ ଗଣମାଧ୍ୟମରେ ଟିଭିରେ କାଲି ଆମେ ଦେଖୁଥିଲୁ। ହଠାତ୍ ଗୋଟିଏ ପରିପଟ୍ଟ ପରିବର୍ତ୍ତନ ହେଲା। କନଫିଡେନ୍ସ ଭାରତୀୟ ଜନତା ପାର୍ଟିର କମି ଯାଇଥିଲା। ନିଜେ ନରେନ୍ଦ୍ର ମୋଦି ମାତ୍ର ଚାରୋଟି ବଡ଼ ବଡ଼ ସଭାକୁ ଯାଇଥିଲେ। ପୂର୍ବ ଇଲେକ୍ସନରେ 10, 12, 7, 8 ଥର ସେ ବୁଲୁଥିଲେ, କ୍ୟାମ୍ପେନ୍ କରୁଥିଲେ। ଏଥର ହରିୟାଣାରେ ଆମର ଆଉ ହଉନି, ଏଭଳି ଗୋଟେ ଧାରଣା ତିଆରି।
ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ହଉ ବା ଯେକୌଣସି ରାଜନୈତିକ ଦଳ ହଉ, ତାର ରଣନୀତି ସେ କ'ଣ କରିବ ଏବଂ କେମିତି କରିବ, ସେ ଦଳର ନେତୃତ୍ୱ ଏବଂ କିଭଳି ଭାବରେ ନିର୍ବାଚନକୁ ପାର ହେବା ପାଇଁ, ଲୋକଙ୍କ ମନ ଜିଣିବା ପାଇଁ ତାର ରଣନୀତି ତିଆରି କରିବ, ସେଇଟା ଆମର ଥିଲା ରଣନୀତି, ତାକୁ ପରିପ୍ରକାଶ ମୁଁ ଆପଣଙ୍କୁ କହୁଛି, ତାକୁ କୌଣସି କଥାକୁ କେହି କାହାର ରଣନୀତିକୁ ପ୍ରକାଶ କରେ ନାହିଁ।
ଏ ରଣନୀତିର ଉଦ୍ଦେଶ୍ୟ ଦିଲ୍ଲୀପ ବାବୁ, ଏ ରଣନୀତି ମାନେ କଣ?
ଏବଂ ମୁଁ ଆପଣଙ୍କୁ କହୁଛି ନାଇଁ, ରଣନୀତିର ମାନେ
ଆପଣ ସବୁ କ୍ଷେତ୍ରରେ ଆମେ ଦେଖୁଛୁ। ଭାରତବର୍ଷର ଯେକୌଣସି ଜାଗାରେ ଯଦି ଇଲେକ୍ସନ ହବ, ନରେନ୍ଦ୍ର ମୋଦି ମେନ୍ କ୍ୟାମ୍ପେନର ହିସାବରେ, ଷ୍ଟାର କ୍ୟାମ୍ପେନର ହିସାବରେ, ନମ୍ବର ୱାନ୍ କ୍ୟାମ୍ପେନର ହିସାବରେ ସେ ଜାଗାକୁ ଯିବେ, ବାରମ୍ବାର ଗସ୍ତ କରିବେ, ଜନମତକୁ ପ୍ରଭାବିତ କରିବେ, ଇଲେକ୍ସନକୁ ଜିତିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଦେଖନ୍ତୁ। ଭାରତୀୟ ଜନତା ନାଇଁ,
ଇଏ ହଉଛି ଟେଣ୍ଡେନ୍ସି, ଏ ହଉଛି ଷ୍ଟ୍ରାଟେଜି।
ନାଇଁ,
କିନ୍ତୁ ହଠାତ୍ ହରିୟାଣାକୁ ମୋଦି କାହିଁକି ଗଲେନି?
ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନକଲ୍ୟାଣ ଗରିବ କଲ୍ୟାଣ ଯୋଜନା ବି କରିଛନ୍ତି ଏବଂ ତାପରେ ମଧ୍ୟ ସେ ଯଦିଓ ଚାରିଥର ଯାଇଛନ୍ତି, ଅଧିକା ଯିବାର ଆବଶ୍ୟକତା ବା ଆମ ରଣନୀତି ଭିତରେ ନଥିଲା, ତାଙ୍କ ରଣନୀତି ଭିତରେ ନଥିଲା। ସେଠି ମଧ୍ୟ ସେଠି ମଧ୍ୟ ମୁଁ ଆପଣଙ୍କୁ କହିଦଉଛି, ସେଠି ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳର ଯିଏ ଜଣେ ପାୱାରଫୁଲ ମନ୍ତ୍ରୀ, ଯିଏ ସଂଗଠନର ଦକ୍ଷତା ଅତୀତରେ ବି ଦେଖେଇଛନ୍ତି, ସେ ବିହାରରେ ହଉ, କର୍ଣ୍ଣାଟକରେ ହଉ, ଛତିଶଗଡ଼ରେ ହଉ, ମଧ୍ୟପ୍ରଦେଶରେ ହଉ ଏବଂ ଉତ୍ତରପ୍ରଦେଶରେ ହଉ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ମଙ୍ଗ ଧରିଥିଲେ, ପ୍ରଭାରୀ ଦାୟିତ୍ୱ ଥିଲେ ଏବଂ ସେ ପୁରାପୁରି ଭାବରେ ଇଏ ପାନ୍ନା ପ୍ରମୁଖଠୁ ଆରମ୍ଭ କରିକିରି ଆପଣ ମାନେ ବୁଥର କେମିତି କ'ଣ ହବ ଏବଂ ସିଏ କୌଣସି ବଡ଼ ମିଟିଂରେ ନୁହେଁ, ଛୋଟ ଛୋଟ ମିଟିଂ କରିବା ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବା ଏବଂ ତା ସହିତ ମଧ୍ୟ କିଭଳି ଭାବରେ ବୁଥରେ ଭୋଟ ହବ, ବୁଥ ପ୍ଲାନିଂ ଇଲେକ୍ସନ ଜିତିବା ପାଇଁ ଯୋଉଠି ଯୋଉ ରଣନୀତିର ଆବଶ୍ୟକତା ଅଛି, ସେଠି କେବଳ ବଡ ସଭା କରିଦେଲେ ଆଉ ଫାଙ୍କା ପ୍ରତିଶ୍ରୁତି ଦେଇଦେଲେ ଇଲେକ୍ସନ ଜିତି ହୁଏ ନା।
କିନ୍ତୁ ଦିଲ୍ଲୀପ ଏହା ହେଇପାରେ ଦିଲ୍ଲୀପ ବାବୁ, ଏହା କାରଣ ହେଇପାରେ କି? ଏ କଥା ସତ କି ଯେ ଚାଷୀମାନଙ୍କ ପକ୍ଷରୁ, କିଷାନମାନଙ୍କ ପକ୍ଷରୁ ଗୋଟେ ବଡ଼ ଧରଣର ରାଲି 2019 ମସିହାରୁ କୋଭିଡ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଚାଷୀମାନେ ବିଜେପି ଉପରେ ରାଗିଥିଲେ, ନରେନ୍ଦ୍ର ମୋଦିଙ୍କ ଉପରେ ରାଗିଥିଲେ, ପହଲୱାନ ମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଲାଗିଥିଲେ, କୁସ୍ତି ଯୋଦ୍ଧା ମାନେ ରାଗିଥିଲେ, ଅଗ୍ନିବୀର ମାମଲାରେ ଯୁବକମାନେ ରାଗିଥିଲେ। ତେଣୁ କେନ୍ଦ୍ରୀୟ ନେତାଙ୍କର ପ୍ରଭାବରୁ ହରିୟାଣାକୁ ମୁକ୍ତ ରଖିବା ପାଇଁକି ଗୋଟେ ଷ୍ଟ୍ରାଟେଜି ତିଆରି କରାଯାଇଥିଲା, ଯୋଉଥିପାଇଁ କି ନରେନ୍ଦ୍ର ମୋଦି ଆକ୍ଟିଭଲି ଇନଭଲ୍ଭ ନଥିଲେ, ଲୋକାଲ ଲିଡରସିପ୍, ସ୍ଥାନୀୟ ନେତାମାନଙ୍କ ଦ୍ୱାରା ଇଲେକ୍ସନ ଲଢ଼ା ହେଉଥିଲା। ଆଉ ଏଇ ଷ୍ଟ୍ରାଟେଜି କାମ କଲା କି? ଆଉ ଏବେ ବି କେନ୍ଦ୍ର ନେତୃତ୍ୱ ଉପରେ ହରିୟାଣାର ଲୋକ ରାଗିଛନ୍ତି, କିଷାନ ରାଗିଛନ୍ତି, ଯୁବକ ରାଗିଛନ୍ତି, ପହିଲୱାନ ମାନେ ରାଗିଛନ୍ତି, କୁସ୍ତି ଯୋଦ୍ଧା ମାନେ ରାଗିଛନ୍ତି। ଏବେ ବି ସେ କଥା ଚାଲିଛି।
ମୁଁ ଆପଣଙ୍କୁ ଏଠି କହିଦେବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଆଞ୍ଚଳିକ ଦଳ ନୁହେଁ। ଇଏ ଯେତେ ଆଞ୍ଚଳିକ କଥା ଆପଣ କହିଲେ ମଧ୍ୟ ଭାରତୀୟ ଏକ ଜାତୀୟ ଦଳ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦ୍ରରେ ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସେଇ ହରିୟାଣାରେ ଦୁଇ ଦୁଇ ଥର ସରକାର ହେଇଛି। ଲୋକେ ୟାକୁ ଜାଣିଛନ୍ତି। ଆମେ ଲୋକଙ୍କୁ ଯୋଉ ଆମେ କହିବେ ଲୋକେ ଜାଣିନାହାନ୍ତି, ଆମେ ଅଧିକା ଜାଣିଛୁ, ଏ କଥା କହିବା ବାହୁଲ୍ୟ। ଅନ୍ୟ ପକ୍ଷରେ ମୁଁ ଆପଣଙ୍କୁ କହିବି ଯେ ସେଠି ଯେଉଁଭଳି ସ୍ଥିତି ହେଇଥିଲା, ଯୋଉ ଆପଣ କହୁଛନ୍ତି ଯେ ଆମର ଭାରତୀୟ ଜନତା ପାର୍ଟି ନିରାଶ ଭିତରେ ଥିଲେ, ଇଏ କଥା ଭୁଲ କଥା ହେଉଛି। ଇଏ କଥା ଗଣମାଧ୍ୟମ ବା ଅନ୍ୟାନ୍ୟ କିଛି ଏଜେନ୍ସି ସଂସ୍ଥା ଏ କଥା କରୁଥିଲେ। ଆଉ ଯୋଉ କଥା ଆପଣ ଏଠି ଆନ୍ଦୋଳନ, କୃଷି ଆନ୍ଦୋଳନ କଥା କହୁଥିଲେ, ସେ ଯୋଉ କୃଷକ ଆନ୍ଦୋଳନ ହେଇଥିଲା, ରାଲି ହେଇଥିଲା, ତା ଦେହରେ ତାଙ୍କ ପ୍ରଚ୍ଛଦ ପଟରେ କାହାର ହାତ ଥିଲା ଏବଂ ଆର ଏହା ପ୍ରାୟୋଜିତ କି ନାହିଁ ଏବଂ ଆ ପଛରେ କେତେ ଜଣ କୃଷକ ତା ଦେହରେ ସାମିଲ ଥିଲେ, ଇଏ ବି ମଧ୍ୟ ଗୋଟେ ମାନେ ସନ୍ଦେହଜନକ।
ସନ୍ଦେହଜନକ, ହଁ।
ଅନ୍ୟ ପକ୍ଷରେ ମଧ୍ୟ ଆମେ ଦେଖିବା, ସେ କୁସ୍ତି ମାଲ ହୁଅନ୍ତୁ ବା ଏପଟରେ ଅଗ୍ନିବୀର କଥା ହଉଛି, ଏଥିରେ କେବଳ ରାଜନୀତିକରଣ କରାଯାଉଥିଲା ଏବଂ କଂଗ୍ରେସ ସେତେବେଳେ ଇଏ କେବଳ ରାଜନୀତିକ ରୁଟି ସେକିବା ପାଇଁ ଆକୁ ମୁଦ୍ଦା କରିଥିଲା। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେଠି ହରିୟାଣା ପ୍ରଦେଶର ସେ ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଆଉ ଯୋଉମାନେ ଅଛନ୍ତି, ମା ଭଉଣୀ ଅଛନ୍ତି, ମହିଳାମାନେ ବି ହୁଅନ୍ତୁ, ସେମାନଙ୍କର ବିକାଶ ହେଇଛି, ସେମାନଙ୍କର ବିଶ୍ୱାସ ଭରସା ବଢିଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ, ଯୋଉ 10 ବର୍ଷରେ ମଧ୍ୟ କେନ୍ଦ୍ରର 10 ବର୍ଷର କାର୍ଯ୍ୟକ୍ରମ ଏବଂ ସେଠି ତାଙ୍କ ରାଜ୍ୟର ଯୋଉ କାର୍ଯ୍ୟକ୍ରମ, ଏ କଥା କୋଉଠି ନା କୋଉଠି ସାଧାରଣ ଲୋକ, ଗରିବ ଲୋକଙ୍କ ଉପରେ ଛୁଇଁଛି। ଏବଂ ଆପଣଙ୍କୁ କହିଦଉଛି, ଯୋଉ କଥା କୁହାଗଲା ଯେ ବିଜେପିର ଭୋଟ ବ୍ୟାଙ୍କ କେବଳ ସହରରେ ଅଛି, ଗ୍ରାମରେ ନାହିଁ, ଏ ତ ଭୁଲ ପ୍ରମାଣିତ।
ଭୁଲ ପ୍ରମାଣିତ।
ଗ୍ରାମାଞ୍ଚଳରେ କାହିଁକି କହୁଥିଲେ ନାଇଁ, କହୁଥିଲେ ଏଇଥିପାଇଁ ଏଇଥିପାଇଁ କହୁଥିଲେ ଯେ କୃଷକ ମାନେ ଏଇ ଆନ୍ଦୋଳନରେ ସାମିଲ ଥିଲେ।
question ପଚାରିବା ପାଇଁ।
ଇଏ କୃଷକ ଏକ ପ୍ରାୟୋଜିତ ଆନ୍ଦୋଳନ ଥିଲା ଏବଂ ତାକୁ ମଧ୍ୟ ଏଠି ଅଣକୃଷକ ମାନେ ହୁଅନ୍ତୁ ବା ଅନ୍ୟମାନେ, ଏଠି ଅନ୍ୟ କିଛି ଶକ୍ତି, ବିଚ୍ଛିନ୍ନତାବାଦୀ ଶକ୍ତି ମଧ୍ୟ ତା ଦେହରେ ସଂଶ୍ଳିଷ୍ଟ ଥିଲେ ଆଉ କଂଗ୍ରେସ ତା ଦେହରେ ଘିଅ ଢାଳୁଥିଲା।
ବାବୁ, ମୋର କ୍ୱେଶ୍ଚିନ୍ ହଉଛି, ଏ ନିର୍ବାଚନ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କୁ ନେଇ ଯୋଉ ହାୱା ତିଆରି କରିବା ପାଇଁ ଆପଣ ଚେଷ୍ଟା କରୁଥିଲେ, ଆପଣ ଭାବୁଛନ୍ତି କି ଆଜିର ଦିନରେ ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ, ଯୋଉ ଦୁଇଟି ରାଜ୍ୟ ଆଗାମୀ ଦିନରେ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛନ୍ତି, ସେଠି କଂଗ୍ରେସର ବାର୍ଗେନିଂ ପାୱାର କମିଯିବ? ଆପଣ ଯଦି ହରିୟାଣାରେ ଜିତିଥାନ୍ତେ, ଆପଣଙ୍କର ଗୋଟେ ବାର୍ଗେନିଂ ପାୱାର ଥାନ୍ତା, ରାହୁଲ ଗାନ୍ଧୀଙ୍କର କରିସ୍ମା କଥା ଆପଣ କହିଥାନ୍ତେ, କଂଗ୍ରେସର କରିସ୍ମା କଥା କହିଥାନ୍ତେ। ମହାରାଷ୍ଟ୍ର ହଉ, ଝାଡ଼ଖଣ୍ଡ ହଉ, ଏଠି କଂଗ୍ରେସର ଯୋଉ ଗାରିମା, କଂଗ୍ରେସର ଯୋଉ କରିସ୍ମା, ଇଏ କମିଯିବ, ଆପଣଙ୍କ ବାର୍ଗେନିଂ ପାୱାର ଆଉ ରହିବନି।
ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଦଳ, ଯେତେ ଦଳ ଇଣ୍ଡିଆ ମେଣ୍ଟରେ ଅଛି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସ ଦଳକୁ ଛାଡ଼ିଦେଲା ପରେ ବିରୋଧୀ ମେଣ୍ଟ ସଶକ୍ତିକରଣ ହେଇପାରିବ ନାହିଁ। କାରଣ ଆମେ ତମାମ ପଲିଟିକାଲ ସିନାରିଓ 2024ର ଲୋକସଭା ନିର୍ବାଚନ ଯେତେବେଳେ ହେଲା, ଆପଣମାନେ ଦେଖିଛନ୍ତି, ଆମେ ଗୋଟିଏ ଟାଇମରେ ଆମେ ଲୋକସଭାରେ ବିରୋଧୀ ଦଳର ଭୂମିକା ନିର୍ବାହନ କରିପାରିନଥିଲୁ। କିନ୍ତୁ ଯେତେବେଳେ ଲୋକଙ୍କ ସହିତ ଯୋଡ଼ିବା, କାଷ୍ଟ ସେନ୍ସସ୍ କଥା କୁହାଯାଉ, ଜାତି ଗଣନା କଥା କୁହାଯାଉ କିମ୍ବା ଆପଣଙ୍କର ପପୁଲେସନ ଯେତେବେଳେ ଜନସଂଖ୍ୟା ଗଣନା କଥା କୁହାଯାଉ, ସବୁ କ୍ଷେତ୍ରରେ ପାର୍ଲାମେଣ୍ଟର ଭିତରେ, ପାର୍ଲାମେଣ୍ଟର ବାହାରେ, ଏପରିକି ଗୋଟିଏ ସମୟ ଆସିଲା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ଉପରେ ମଧ୍ୟ ଯେତେବେଳେ କଟିଗଲା, ତାକୁ ନେଇକି ଭାରତବର୍ଷରେ ଗୋଟେ ଦ୍ୱନ୍ଦ୍ୱ, ଗୋଟିଏ ପ୍ରବଳ ସମାଲୋଚନାର କେନ୍ଦ୍ରବିନ୍ଦୁ ଭାରତୀୟ ଜନତା ପାର୍ଟି ହେଇଥିଲା। କାହିଁକି ନା ସିଏ ଗୋଟେ ସ୍ଲୋଗାନ ଦେଇଥିଲେ ଯେ କଂଗ୍ରେସ ମୁକ୍ତ ଭାରତ। ଯେତେ ଗୁଡ଼ିଏ ରାଜନୈତିକ ଦଳ ଭାରତବର୍ଷରେ ଅଛନ୍ତି, ଜାତୀୟ ଦଳ ହଉ କିମ୍ବା ଆଞ୍ଚଳିକ ଦଳ ହଉ, କୌଣସି ଦଳ କେବେ ମୁକ୍ତ ହେବା ଉଚିତ ନୁହେଁ।
That is the beauty of the democracy.
ଆପଣଙ୍କର ବାର୍ଗେନିଂ Power କମିବ ନା ବଢିବ?
କିଛି କମିବାର ନାହିଁ, କାରଣ ପ୍ରତ୍ୟେକଟି ହାରିବା ପଛରେ ଗୋଟିଏ ନୂଆ ଜିତିବାର ସଂକଳ୍ପ, ପ୍ରତିବଦ୍ଧତା ଆମ ନେତାଙ୍କ ଦେହରେ ଅଛି। ଆପଣ ଭଲ ଭାବରେ ଜାଣିଛନ୍ତି, ହାରିବା ପରେ, ଝୁଣ୍ଟିବା ପରେ ଫେର ଆଗକୁ ବଢିବାର ଶକ୍ତି ସାମର୍ଥ୍ୟ ସେ ପରିବାରର ଅଛି, ସେ ପରିବାରର ଦାୟାଦ ଭିତରେ ଅଛି, ସେ ପରିବାରର ଖୁନ ଭିତରେ ଅଛି, ସେ ପରିବାର ପ୍ରତ୍ୟେକ ବ୍ୟକ୍ତିର ଡିଏନଏ ଅଛି। ଏଇଆ ଯେ ଭାରତ ବର୍ଷର ଆତ୍ମା, ଭାରତ ବର୍ଷର ବିକାଶ, ଭାରତ ବର୍ଷର ସାମ୍ପ୍ରଦାୟିକ ସଦ୍ଭାବନା ଗାନ୍ଧୀ ପରିବାର ଅତୁଟ ଥିଲା ଏବଂ ଗାନ୍ଧୀ ପରିବାର ଅନ୍ୟତମ ଦାୟାଦ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୋଟିଏ ମୁଖରତାର ସହିତ ଗୋଟିଏ ନୂଆ ସଂକଳ୍ପ, ସମ୍ଭାବନା, ଉତ୍ସାହ, ଭରସାର ପ୍ରତୀକ ଭାବରେ ସେ ବର୍ତ୍ତମାନ ଭାରତ ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ଅପ୍ରତିଦ୍ୱନ୍ଦ୍ୱୀ।
ବାବୁ, ଓଡ଼ିଶାରେ ଆପଣ ବାରମ୍ବାର ହାରି ଚାଲିଛନ୍ତି, ଆଉ ଆପଣଙ୍କ ଭିତରେ ସେ ନୂଆ ଉତ୍ସାହ ତ ଆସୁନି ଓଡ଼ିଶାରେ।
କାହିଁକି ଆସିବ?
24 ମସିହାରେ ଆପଣ ଠିଆ, ଆମେ ଯେତେବେଳେ ଅଛୁ, 2000 ମସିହାରେ ଆପଣଙ୍କ ଦଳ କ୍ଷମତାରୁ ଯାଇଥିଲା, ଆଜିକୁ 24 ବର୍ଷ ହେଇଗଲାଣି। ରାହୁଲ ଗାନ୍ଧୀ ବେଳେ ବେଳେ ବର୍ଷେ ଆସନ୍ତି, ବର୍ଷରେ ଥରେ, ବେଳେ ବେଳେ ଆସନ୍ତି ନାହିଁ। ବହୁ ବର୍ଷ ଏମିତି ନେତାମାନେ ଆସୁଛନ୍ତି, ଯାଉଛନ୍ତି, ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, ଦଳ ତଳକୁ ତଳକୁ ଖସୁଛି। ତ ପୁଣି କହୁଛନ୍ତି ହାରିଲା ପରେ ଆମେ ଶକ୍ତି ଯୋଗାଡ଼ କରୁ, ପୁଣି ଲଢୁ।
ମୁଁ ଅନେକାଂଶରେ ଆପଣଙ୍କର ଏ ପ୍ରଶ୍ନର ଉତ୍ତରରେ ସହମତ ଦେବି ଏଇଆ ଯେ ଆମେ ଆନ୍ଧ୍ରରେ ବର୍ତ୍ତମାନ 1%ରେ ଅଛୁ, ଓଡ଼ିଶାରେ ବର୍ତ୍ତମାନ ଆମେ 14%ରେ ଅଛୁ, ଆମେ ପଶ୍ଚିମବଙ୍ଗରେ ଆମେ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ନାହୁଁ, ଆମେ ଉତ୍ତରପ୍ରଦେଶରେ ହୁଏତ କମି ଯାଇଛୁ, ଆମେ ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କ ପରେ ଆମେ କଂଗ୍ରେସ ଗୋଟିଏ ଧରାଶାୟୀ ଅବସ୍ଥା ଆଡ଼କୁ ଯାଇଛି।
ଓଡ଼ିଶାରେ ଲଢି ପାରୁନାହାନ୍ତି କାହିଁକି?
କିନ୍ତୁ ଏ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ଏଇଥିପାଇଁ ଅଛି ଯେ ଭାରତ ବର୍ଷର ଲୋକ ଗୋଟିଏ ପରିବର୍ତ୍ତନ ପାଇଁ ସବୁବେଳେ ଆଗ୍ରହ ଦେଖେଇଛନ୍ତି। ହୁଏତ ବହୁ ବିଳମ୍ବରେ 24 ବର୍ଷରେ ଓଡ଼ିଶାରେ ବିଜୁ ଜନତା ଦଳ ଯାଇଛି ଏବଂ ଗୋଟିଏ ନୂଆ ସରକାର ଆସିଛି ଏବଂ ଗଣତନ୍ତ୍ରରେ ଜନସାଧାରଣଙ୍କର ମତକୁ ସ୍ୱୀକାର କରିବା, ବିନମ୍ରତା ପୂର୍ବକ ଗ୍ରହଣ କରିବା ଗୋଟିଏ ବିରୋଧୀ ଦଳର କିନ୍ତୁ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ଆପଣ ତ ବିନମ୍ରତାର ସହିତ ଗ୍ରହଣ କରିଚାଲିଛନ୍ତି 24 ବର୍ଷ ହେଲାଣି।
18,000 କୋଟି ଟଙ୍କାର 2000 ମସିହାର ଋଣ ଭାର ଆଜି ବିଜୁ ଜନତା ଦଳ ସମୟରେ 1,07,000 କୋଟି ଟଙ୍କାରେ ପହଞ୍ଚିଛି ଏବଂ ଡବଲ ଇଞ୍ଜିନର ସରକାର ପ୍ରଥମ ଥର ଏକାଟିଆ ଭାବରେ ଯେତେବେଳେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 4 ମାସ ମାତ୍ର ଯାଇଛି, ତା ଉପରେ ଟିପ୍ପଣୀ ଦେବା ପାଇଁ ମୁଁ ଚାହିଁବି ନାହିଁ, କାରଣ ଗୋଟିଏ ସରକାର 6 ମାସ ପର୍ଯ୍ୟନ୍ତ ସେ ତମାମ ସରକାର ମାତ୍ର ଦୁଇ ତିନି ଜଣ ବନ୍ଧୁଙ୍କୁ ଛାଡ଼ିଦେଲା ପରେ କାହାର ଅଭିଜ୍ଞତା, ଦକ୍ଷତା ପ୍ରଥମ ମନ୍ତ୍ରୀରେ ନାହିଁ। ସେଇଥିପାଇଁ ମୁଁ କହୁଛି, 2024 ପୂର୍ବରୁ ଓଡ଼ିଶାର ଋଣ ଭାର 1,80,000 କୋଟି ଟଙ୍କା, ଏ ନ୍ୟୁଜ ରୁମରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଟପିଥିବ, ଯେକୌଣସି ସରକାର ଆସିଲେ ମଧ୍ୟ ରାଜ୍ୟକୁ ସମ୍ଭାଳିବାରେ ଅକ୍ଷମତା ପ୍ରକାଶ କରିବାକୁ ବାଧ୍ୟ ହେବ। ତାର କାରଣ ହଉଛି ଯେ ଗଣତନ୍ତ୍ରରେ କ୍ଷମତା ହଉଛି ସବୁଠୁ ବଡ।
ତ କାହିଁକି ଋଣ କରି କଣ ସରକାରଙ୍କ ତ ନିଜେ ନେଇଯାଉନାହାନ୍ତି? ସରକାର କାମ କରୁଛନ୍ତି। ଆପଣଙ୍କର ହିମାଚଳ ପ୍ରଦେଶରେ କଣ ହଉଛି ଦେଖନ୍ତୁ, ସେଠି ଦରମା ଦେଇ ହଉନି। ଏଇ ଋଣ କରି ବାଣ୍ଟିବା ନୀତି ତ ଭାରତ ବର୍ଷର ସବୁ ରାଜ୍ୟରେ ଚାଲିଛି।
ଆପଣ ଚିନ୍ତା ପ୍ରକଟ କରନ୍ତୁ, ଅର୍ଥନୀତିଜ୍ଞ ମାନେ କହୁଛନ୍ତି।
ନାଇଁ, ମୁଁ ଚିନ୍ତା ପ୍ରକଟ କରୁଛି, କିନ୍ତୁ ମାଗଣା ବାଣ୍ଟିବା ପାଇଁ ତ ଋଣ ଦରକାର ହବ। ଅର୍ଥନୀତି ସମସ୍ୟା ଆସିବ।
ଖୋଲା ବଜାରରୁ ଋଣ ଉଠେଇବା ଏଫଆରଡବ୍ଲ୍ୟୁ ଅନୁସାରେ ଗୋଟିଏ ସୀମା ରହିଛି। ଆପଣ ଦେଖନ୍ତୁ, ମୁଁ ସମାଲୋଚନା କରୁନାହିଁ ଯେ ଯୋଉ ସୁଭଦ୍ରା ଯୋଜନାରେ ଯୋଉ 10,000 ଟଙ୍କା ଲେଖାଏଁ ଦଉଛନ୍ତି, ବର୍ତ୍ତମାନ ଆଜି ମଧ୍ୟ 31 ଲକ୍ଷ ମା ଭଉଣୀମାନଙ୍କୁ ଦଉଛନ୍ତି। ଯଦି ସେ ପଇସାରେ ଗ୍ରାମାଞ୍ଚଳରେ ସେଇ ପଇସା ମାଙ୍କ ଆକାଉଣ୍ଟକୁ ଯାଆନ୍ତା, ସେଠି ଯଦି ଗୋଟେ ଏମଏସଏମଇ ର ସେକ୍ଟର ଖୋଲା ଯାଇକି ଲିଙ୍କେଜ ବଜାର ଦରରେ କରିଥାନ୍ତେ, ସେଇ ମା ଭଉଣୀମାନେ ମାସକୁ 2-2 ହଜାର ଟଙ୍କା ପାଇଥାନ୍ତେ। ତାର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବ, କାରଣ ଓଡ଼ିଶା ଆମ ସମସ୍ତଙ୍କର। ଓଡ଼ିଶା କେବଳ ବିଜେପି ଦଳର ନେତା ଯେଉଁମାନେ ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନଙ୍କର ନୁହେଁ। ସେମାନେ ଯେଭଳି ଓଡ଼ିଶାର ଜଣେ ସକ୍ରିୟ ସଚେତନ ନାଗରିକ, ଭାରତବର୍ଷର ନାଗରିକ, ଆମେ ସମସ୍ତେ। ଏ ତମାମ କେସରେ ବର୍ତ୍ତମାନ ଆକଳନ କରାଯାଉଛି 1 କୋଟି 20 ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ପାଇବେ। ପାଖାପାଖି ଯଦି 50,000 ଟଙ୍କା ଲେଖାଏଁ 5 ବର୍ଷରେ ଦିଆଯାଏ, ପ୍ରଥମେ ଘୋଷଣା କରିଥିଲେ 50,000 ଟଙ୍କାର ରିଚାର୍ଜ କାର୍ଡ ଦେବେ, ତାପରେ ମଡିଫାଏ କଲେ। ଏବେ ବି ସମୟ ଅଛି, ସୁଭଦ୍ରା ଯୋଜନା ପଇସା ମହିଳାମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ଦିଅନ୍ତୁ, କିନ୍ତୁ ତା ଦେହରେ ଗୋଟେ କ୍ଲଜ୍ ଲଗାନ୍ତୁ, ସେଇ ଅଞ୍ଚଳରେ ଏମଏସଏମଇ ସେକ୍ଟର ତିଆରି କରନ୍ତୁ, ସେଇ ମହିଳାମାନଙ୍କୁ ସ୍କିଲ୍ଡ କରନ୍ତୁ, ସେଇ ମହିଳାମାନଙ୍କ ସହିତ ବିଭିନ୍ନ ବଡ଼ ବଡ଼ ଏମଏନସି, ମଲ୍ଟିନ୍ୟାସନାଲ କମ୍ପାନୀ ସହିତ ଲିଙ୍କେଜ ବ୍ୟବସ୍ଥା କରନ୍ତୁ। କିଏ ଛୋଟ ଛୋଟ ବିଜନେସ୍ କରିବ, ଲିଙ୍କେଜ କଲେ ପ୍ରତ୍ୟେକ ମାସ ସେଇ ମହିଳା ଯଦି 3000, 4000, 2000, 5000 ଟଙ୍କା ରୋଜଗାର କରେ ଘଣ୍ଟେ 2 ଘଣ୍ଟା ଟାଇମ ଦେଇକି, ଏହା କ'ଣ ଇକୋନୋମିକୁ ବୁଷ୍ଟ କରିବ?
ଓକେ ଦିଲ୍ଲୀପ ବାବୁ, କୋଶ୍ଚିନ୍ ହଉଛି ଯେ ଯେତେ ହାରିଲେ ବି କଂଗ୍ରେସ ପୁଣି ଥରେ ମୁଣ୍ଡ ଟେକେ, ପୁଣି ଆତ୍ମପ୍ରତ୍ୟୟ ସହିତ ଆଗକୁ ବଢେ। ଏ ହଉଛି କଂଗ୍ରେସ ରାଜନୀତି। ରାହୁଲ ଗାନ୍ଧୀ ବାରମ୍ବାର ହାରି ଯାଇ ପାରନ୍ତି, ସେ ପୁଣି ଶକ୍ତି ସଂଗ୍ରହ କରିବେ, ପୁଣି ଲଢିବେ। ଆଗକୁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡର ଇଲେକ୍ସନ ଅଛି।
କଂଗ୍ରେସ ଗୋଟେ ଜାତୀୟ ଦଳ ଏବଂ ସାରା ଭାରତ ବର୍ଷରେ ତାଙ୍କର ସଂଗଠନ ବି ଥିଲା, କ୍ଷମତା ବି ସେ ବହୁତ ଦିନ ଧରି କ୍ଷମତା ବି ଦଖଲ କରିଛନ୍ତି। କଂଗ୍ରେସର ଲୋକ ଅଛନ୍ତି, ଏଥିରେ କିଛି କହିବାର ନାହିଁ, କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। କିନ୍ତୁ କଂଗ୍ରେସ ଆଉ ମୁଣ୍ଡ ଟେକିବ, ରିଭାଇଭ କରିବ, ଏ କଥା ଦେଖାଯାଉନି। ଏଇଥିପାଇଁ ମୁଁ ଏଇଥିପାଇଁ ଯେ କଂଗ୍ରେସ ଯୋଉ ପର୍ଯ୍ୟନ୍ତ ପରିବାର ରାଜନୀତି ଛାଡ଼ିବ ନାହିଁ, ଯୋଉ ପରିବାର, ଗୋଟିଏ ପରିବାରର ଯୋଉ ଏ ପର୍ଯ୍ୟନ୍ତ ମଧ୍ୟ ସେ ଯୋଉ ପରିବାର ପ୍ରତି ଯୋଉ ଲୟାଲିଟି, ପରିବାର ପାଖରେ ଯୋଉ ସମସ୍ତ କଂଗ୍ରେସ ରାଜନୈତିକ ଦଳ ମାନେ ମୁଣ୍ଡ ବିକିଲା ଭଳିଆ ବିକି ଦେଇଛନ୍ତି, ତାକୁ ଭାରତବାସୀ ଗ୍ରହଣ କରୁନାହାନ୍ତି।
ଆଉ ମୁଣ୍ଡ ଟେକି ପାରିବନି କଂଗ୍ରେସ?
ଆପଣ ଦେଖିବେ ଦେଶବାସୀ ଦେଶବାସୀ ଏ କଥାକୁ ଗ୍ରହଣ କରୁନାହାନ୍ତି।
ଆଉ ଉଠି ପାରିବନି କଂଗ୍ରେସ।
ଇଏ ଚାଲିବ ଏ କଥା ଯେତେବେଳେ ଗୋଟେ ସରକାର ରହିବ।
ଆଉ ଓଡ଼ିଶାରେ କଂଗ୍ରେସ ଆସିବ କି ନାହିଁ?
ମୁଁ ଆପଣଙ୍କୁ ଦେଖନ୍ତୁ, ସରକାର ଅଛି ଯେତେବେଳେ, ଗୋଟେ ସରକାରର ପୁଣି ନିହାତି ବିରୋଧୀ ବି ରହିବେ। ଏଇ ସେକରେ ଇଏ ଯେହେତୁ ଆମର ଗଣତନ୍ତ୍ର ରାଷ୍ଟ୍ର, ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଇଏ ପରିବାରବାଦ ଆଉ ଚାଲିବନି। ଯେତିକି ଦିନ ଚାଲିଲା ଚାଲିଲା, ଯେତିକି ଦିନ ତାକୁ ଲୋକେ ସହ୍ୟ କଲେ କଲେ, କିନ୍ତୁ ଆଜି ଦେଶବାସୀ ଚାହୁଁନାହାନ୍ତି ସେ ପରିବାର ପଲିଟିକ୍ସ।
ନାଇଁ, ଦିଲ୍ଲୀପ ବାବୁ, କଂଗ୍ରେସ ଓଡ଼ିଶାରେ ଆସିବ କି ନାହିଁ?
ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ପରିବାରରେ କେହି ନଥିଲେ। ନରେନ୍ଦ୍ର ମୋଦି ଗୋଟେ ଚାହାବାଲାର ପୁଅ, ଯିଏ ଷ୍ଟେସନରେ ବାପାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଚାହା ବିକିବାରେ, ସିଏ ବି ଆଜି ଦେଶର ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଦେଶ ବିଦେଶରେ ଭାରତକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆଜି ରାଜ୍ୟରେ ଗରିବ କଲ୍ୟାଣ, ଜନ କଲ୍ୟାଣ, ମାନେ ଦେଶରେ ଏ କଥାକୁ କରିକି ମାନେ ବହୁତ ଲୋକପ୍ରିୟ ବି ହେଇପାରିଛନ୍ତି। ତେଣୁ ଲୋକେ ଚାହାନ୍ତି ଯେ ଇଏ ପରିବାର ରାଜନୀତି ନୁହେଁ, ଲୋକେ ଚାହାନ୍ତି ଯେ ତାଙ୍କ ଭିତରୁ
ଓଡ଼ିଶାରେ କଂଗ୍ରେସ ମୁଣ୍ଡ ଟେକିବ କି ନାହିଁ?
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ମୁଣ୍ଡ ଟେକିବ ନ ଟେକିବ ସେ କଥା ପଦ୍ମାକର ବାବୁ କହିବେ, କାରଣ ଯୋଉ ସ୍ଥିତି ଅଛି ଯେ କଂଗ୍ରେସ ମଧ୍ୟ ଦେଖିବେ, ଇଏ ଗତ ଯୋଉ ନିର୍ବାଚନ ଗଲା, ଏ ନିର୍ବାଚନରେ ସେ କଂଗ୍ରେସ ମଧ୍ୟ ବେଦି ଫେଦି ବାନ୍ଧିକିରି ବାହାଘର ଫାହାଘର କରିବା ପାଇଁ ମୁକୁଟ ପିନ୍ଧିକିରି ଅପେକ୍ଷା କରିଛନ୍ତି। ସେ ଅପେକ୍ଷା କରିଥିଲେ ଯେ ବିଜୁ ଜନତା ଦଳ ବି ରେଡି ହଉଥିଲା, ବିଜୁ ଜନତା ଦଳ ରେଡି ହଉଥିଲା କନ୍ୟା ସାଜିକି ବସିବା ପାଇଁ ତାଙ୍କ ବେଦିରେ। କିନ୍ତୁ ଇଏ ଯୋଉ ବର୍ତ୍ତମାନ ହରିୟାଣା ରେଜଲ୍ଟ ହେଲା, ଇଏ ହରିୟାଣା ରେଜଲ୍ଟ ବର୍ତ୍ତମାନ ଇଏ କିଛି ବିଜୁ ଜନତା ଦଳ ନେତାମାନଙ୍କୁ ହତାଶ କରିଦେଇଛି। ଆଉ କନ୍ୟା ହେଇପାରିବେନି ବା ଇଚ୍ଛା ହଉନି ଆଉ ବେଦିରେ ବସିବା ପାଇଁ, କାରଣ ଯେ ବରର ଦମ ନାହିଁ।
ବରର ଦମ।
ବରର ଦମ ନାହିଁ। ସେଇଥିପାଇଁ ମଧ୍ୟ ଇଏ ବେଦି ବାନ୍ଧିକିରି ମଧ୍ୟ ମୁକୁଟ ପିନ୍ଧିକିରି ଅପେକ୍ଷା କରିଛନ୍ତି କିଏ ଆସିବ। କିନ୍ତୁ ସେପଟରେ ସିଏ ରେଡି ହଉଥିଲେ ଯୋଉ ଆସିବା ପାଇଁ, ସେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିବୃତିରୁ ଜଣା ପଡୁଥିଲା ଏବଂ
ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ? ବିଜେଡି ନା କଂଗ୍ରେସ?
ଆପଣଙ୍କର ଦେବାଶିଷ ସାମନ୍ତରାୟ। ଆଜ୍ଞା?
ଓଡ଼ିଶାରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେଡି ନା କଂଗ୍ରେସ?
ଦେଖନ୍ତୁ, ଓଡ଼ିଶାରେ ଇଏ ଉଭୟ ଆମ ପାଇଁ ପ୍ରତିଦ୍ୱନ୍ଦ୍ୱୀ।
ଆପଣ ତ କହୁଛନ୍ତି କଂଗ୍ରେସ ଉଠି ପାରିବନି।
ଏବେ ତ ଏବେ ବିରୋଧୀ ଦଳ କିଏ କି?
ଆଉ ବରର ଦମ ନାହିଁ।
ବିରୋଧୀ ଦଳ ବିଜୁ ଜନତା ଦଳ। ଏଠି ବିରୋଧୀ ଦଳ ବିଜୁ ଜନତା ଦଳ। ତେଣୁ ଲୋକେ, କଂଗ୍ରେସ ତ ପଳେଇ ଯାଇଛି 3 ନମ୍ବର ଦଳକୁ। ଆମେ ଯେତେବେଳେ 13%, 14% ଭୋଟ ଥିଲୁ ଗୋଟେ ସମୟରେ ମଧ୍ୟ ଆମର କିଛି ମାନେ ସ୍ଥିତି ସେଭଳିଆ, ବର୍ତ୍ତମାନ କଂଗ୍ରେସ ସେଇ ସ୍ଥିତିକୁ ପଳେଇ ଆସିଛି। କଂଗ୍ରେସ ଏଠି ଓଡ଼ିଶାରେ ବାରମ୍ବାର ବିରୋଧୀ ଦଳ ଭାବରେ, ଦ୍ୱିତୀୟ ଦଳ ଭାବରେ ରହିଲା ପରେ ସିଏ ଏବେ ତୃତୀୟ ଦଳ ହେଇଯାଇଛି। ତେଣୁ ଆଉ ଜଣେ ଆମେ ଯେମିତି ଆମେ ତୃତୀୟ ଦଳ ଥିଲୁ।
ଉଠିବ କି ନାହିଁ? କଂଗ୍ରେସର ଉତ୍ଥାନ ହବ କି ନାହିଁ ଓଡ଼ିଶାରେ?
ଆମେ ତୃତୀୟ ଦଳ ଥିଲୁ, ତୃତୀୟ ଦଳରୁ ଆମେ ଦ୍ୱିତୀୟ ଦଳ ହେଲୁ, ଦ୍ୱିତୀୟ ଦଳରୁ ଆମେ ପ୍ରଥମ ଦଳ ହେଇଛୁ। ଲୋକେ ଆମକୁ
ତ କଂଗ୍ରେସ ସେମିତି ପ୍ରଥମ ଦଳ ହବ କି ନାହିଁ? ତୃତୀୟରେ ଅଛି, ଦ୍ୱିତୀୟକୁ ଯିବ, ପୁଣି ଏକକୁ ଯିବ ଆପଣଙ୍କ ଭଳି।
ଆମେ ତ ଦେଖାଯାଉନି। ଆମେ କଥା ହଉଛି, ଯୋଉ କଂଗ୍ରେସ ଆଜି ବି ମଧ୍ୟ ତାଙ୍କର ପିସିସି ସଭାପତି କିଏ ହବ ତାର ନିର୍ଣ୍ଣୟ ହେଇପାରୁନାହିଁ। ଇଏ ମାସ ମାସ ଧରିକି ଲାଗିଲାଣି ଯେ ତାଙ୍କର କିଏ ପିସିସି ସଭାପତି ହବ, କିଏ କଣ ହବ, କିଏ ଦାୟିତ୍ୱରେ ହବ। ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଯେମିତି କେନ୍ଦ୍ରରେ ବି ଅଛି, ସେମିତି ମଧ୍ୟ ରାଜ୍ୟରେ ମଧ୍ୟ ଆହୁରି ମାନେ
ବ୍ୟାପକ।
ଉତ୍କଟ ବା ବ୍ୟାପକ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଗୋଷ୍ଠୀ କନ୍ଦଳ ଅଛି। ତେଣୁ ଇଏ ଗୋଷ୍ଠୀ କନ୍ଦଳ ଏଇ ଯୋଉ ରାହୁଲ ଗାନ୍ଧୀ ଯୋଉ ଭାରତ ଯୋଡ଼ କଥା କହୁଥିଲେ, ଇଏ ରାହୁଲ ଗାନ୍ଧୀ ବାସ୍ତବିକ ଯଦି ଆମେ ତାକୁ ଦେଖିବା, ଅନୁଶୀଳନ କରିବା, ଇଏ ଭାରତ ଯୋଡ଼ ହଉନଥିଲା।
ଆଉ ତା ଭିତରେ
ଇଏ ହଉଥିଲା ଯୋଉ କଂଗ୍ରେସ କର୍ମୀ ଯୋଉ ଅସନ୍ତୋଷ ଅଛି, ଯୋଉ ଗୋଷ୍ଠୀ କନ୍ଦଳ ଅଛି ବା ଯୋଉମାନେ ବିମୁଖ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ଯୋଡ଼ିବ, ଇଏ ଥିଲା ପ୍ରମୁଖ କଥା ହଉଛି। ସେଥିରେ କିଛି ମାତ୍ରାର ସଫଳ ହେଲେ, ମାନେ ଗତ ନିର୍ବାଚନରେ ଯୋଉଭଳି ଭାବରେ ବିରୋଧୀ ଦଳର 46 ସିଟ୍ ବି ନଥିଲା, ତାପରେ ସେଥିରେ ସଫଳ ହେଇଛନ୍ତି, ମନା ନାହିଁ। କିନ୍ତୁ ଇଏ ଭାରତ ଯୋଡ଼ ନୁହଁ, ଇଏ ଥିଲା କଂଗ୍ରେସ କର୍ମୀ କଂଗ୍ରେସକୁ ଯୋଡ଼, ଇଏ କଥା ହଉଛି ଇଏ ଲକ୍ଷ୍ୟ ଥିଲା।
କଂଗ୍ରେସ ଯୋଡ଼,
ତେଣୁ ସେଟା ସେଇ ନ୍ୟାୟରେ ଏଠି ଓଡ଼ିଶାରେ କିନ୍ତୁ ଯୋଡ଼ି ପାରିଲେ ନାହିଁ।
ଓଡ଼ିଶାରେ ଯୋଡ଼ି ପାରିଲେନି।
ଓଡ଼ିଶାରେ ଯୋଡ଼ି ପାରିଲେନି। ଓଡ଼ିଶାର ସେମିତି ଯୋଉ ଫଟାକୁ ସେଇ ଫଟା ରହିଯାଇଛି। ତେଣୁ ପଦ୍ମାକର ବାବୁ ଅଛନ୍ତି।
ପଦ୍ମାକର ବାବୁ, ଓଡ଼ିଶାରେ ଯେମିତି ଫଟା ଥିଲା ସେମିତି ଫଟା ରହିଯାଇଛି।
ଗୋଟିଏ କଥା ଉଲ୍ଲେଖ କରୁଥିଲେ, ଗାନ୍ଧୀ ପରିବାର ପ୍ରତି ପ୍ରଶ୍ନବାଚୀ କରିଥିଲେ। ଗାନ୍ଧୀ ପରିବାର ଅତୀତରେ କଣ ଏ ଦେଶ ପାଇଁ କରିଛି, ମୁଁ ତାକୁ ଟିଭି ମିଡିଆରେ କହିଲେ ସମୟ ସରିଯିବ, ବର୍ଣ୍ଣନା କରିହେବ।
ନା, ହଁ ହଁ
କିନ୍ତୁ ଆମର ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜଣେ ଦଳିତ ନେତା, ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଆମେ ଭାରତ ବର୍ଷରେ ଆମେ ଗୋଟିଏ ଭଲ ସଭାପତି ପାଇଛୁ, ଦକ୍ଷ, ଅଭିଜ୍ଞ ଏବଂ ବୟୋଜ୍ୟେଷ୍ଠ ସଭାପତି।
ନାଇଁ, କଂଗ୍ରେସ ଯୋଡ଼ ଅଭିଯାନ ଓଡ଼ିଶାରେ ସଫଳ ହଉନି। ଆପଣ ତ ଜଣେ ଦଳିତ ନେତାଙ୍କୁ କରିଛନ୍ତି, ତାଙ୍କ ଭଳି ଅଭିଜ୍ଞ ନେତାଙ୍କୁ ଏଆଇସିସିର ପ୍ରେସିଡେଣ୍ଟ କରିଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି। କଂଗ୍ରେସରେ କିନ୍ତୁ ପିସିସି ସଭାପତି କିଏ ହେବ ଡିସିସନ ହେଇପାରୁନି।
ଶୁଣନ୍ତୁ, ଆମର ସେ
ଦଳିତ ନେତ୍ରୀକୁ ସାଇଡ୍ କରିଦେଲେ।
ଆମର ସେ ପ୍ରକ୍ରିୟା ଚାଲିଛି, ଜମା ସାଇଡ ଲାଇନ କରାହେଇନି। ସେ ଏଆଇସିସିର ଜେନେରାଲ ସେକ୍ରେଟାରୀ ଏବଂ ଲୋକସଭାର ଏମପି ଅଛନ୍ତି, ଅତୀତରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଏବଂ ହରିୟାଣାରେ ଯୋଉ ଆତ୍ମସମୀକ୍ଷାର ସମୟ ବର୍ତ୍ତମାନ ଦେଖନ୍ତୁ, 5-7 ଦିନ ଭିତରେ ତାର କଣ ପରିଣତି, ଏଆଇସିସି ପ୍ରେସିଡେଣ୍ଟ ତାଙ୍କର ଦାୟିତ୍ୱ ନେଉଛନ୍ତି।
ହଁ, ତ ଓଡ଼ିଶାରେ ଆପଣ ଏତେ ହାରିଲା ପରେ ମଧ୍ୟ
ଓଡ଼ିଶାରେ ବର୍ତ୍ତମାନ ନୂଆ ପିସିସି ସଭାପତି ପାଇଁ ମନ୍ଥନ, ଚର୍ଚ୍ଚା, ସମୀକ୍ଷା ସବୁ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଅକ୍ଟୋବର ଶେଷ ଭିତରେ ନୂଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବାର ସମ୍ଭାବନା ଅତି ଉଜ୍ଜଳ। ନମ୍ବର 2, ଯୋଉ କଥା ଆମେ ଅତୀତରେ ଦେଖିଥିଲେ, 10ଟି ଏମଏଲଏରୁ ମଧ୍ୟ ଆମେ ଓଡ଼ିଶାରେ ସରକାର କରିବାର ସୁଯୋଗ ପାଇଥିଲୁ ଏବଂ ଆଜି ଆମେ 14ଟି ଏମଏଲଏରେ ଅଛୁ, ଗୋଟିଏ ଏମପି। ବିଜୁ ଜନତା ଦଳ 24 ବର୍ଷ ଶାସନ କଲା, 0 ଏମପି ଏଥର। ଏବଂ ବିଜୁ ଜନତା ଦଳର ପ୍ରିୟ ନେତାମାନେ ଏବଂ ନବୀନ ବାବୁଙ୍କର ମୁଖ୍ୟ ପରାମର୍ଶଦାତା କହୁଥିବା ଜନୈକ ଲୋକ ନିର୍ବାଚନର ପୂର୍ବରୁ ସିଏ ମଧ୍ୟ ବିଜୁ ଜନତା ଦଳର ଯିଏ ନେତା ହେଲେ, ସେ ଆଜିକାଲି ଦେଖାଯାଉନାହାନ୍ତି ଟିଭି ମିଡ଼ିଆରେ। ଏଇ ବିଜେପି ଦଳର ନେତା ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ଡେପୁଟି ସିଏମ୍, ଯେଉଁମାନେ ସିଏମ୍ ହେଇଛନ୍ତି, ସେମାନେ ଯେତେବେଳେ ଆରୋପ ଲଗାଉଥିଲେ, ବ୍ଲାକ୍ ରୋଜର କଥା କହୁଥିଲେ ଏବଂ ଯେଉଁ ଲୋକଟି 54 କୋଟି ଟଙ୍କାର ହେଲିକପ୍ଟର ଦେଇକି ଓଡ଼ିଶାର ରାଜସ୍ୱର ପଇସାରେ ବୁଲୁଥିଲା, କଂଗ୍ରେସ ଆସିଥିଲେ 100 ଦିନରେ ଜେଲରେ ପୁରେଇଥାନ୍ତା ସେମାନଙ୍କୁ। ଏମାନେ ଉତ୍ତର ଦେଇପାରିବେ? ଯାହାଙ୍କୁ ନେଇକି ପ୍ରଶ୍ନବାଚୀ କରୁଥିଲେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟର ସଭାପତି, ସିଏ ଯୋଉ ମେଣ୍ଟ ନ କରେଇଦେବା ପାଇଁ ଯୋଉ ଶେଷ ପର୍ଯ୍ୟନ୍ତ ଲଢ଼ିଲେ, କିନ୍ତୁ ତାଙ୍କରି ଦଳର କିଛି ମୁଷ୍ଟିମେୟ ନେତାଙ୍କ ପାଖରେ ଏଇ ପାଣ୍ଡିଆନ ବାବୁ, ଏଇ ପ୍ରଣବ ପ୍ରକାଶ ଦାସ ଯାଇକି ଆଲୋଚନା କଲେ ଅମିତ ଶାହଙ୍କ ପାଖରେ ଏବଂ ଚଣ୍ଡିଖୋଲର ମିଟିଂରେ ସରକାରୀ ମିଟିଂ ପରେ ଯେଭଳି ଭାବ ବିନିମୟ ହେଲା, ଯଶସ୍ୱୀ ତାଙ୍କ ଦଳର ପ୍ରିୟ ନେତା ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ କରମର୍ଦ୍ଦନ ଯେମିତି କରୁଥିଲେ ନବୀନ ବାବୁଙ୍କ ସହିତ। ଅତୀତରେ 9 ବର୍ଷର ଫେଭିକଲ ଅଠା ଭଳି ଚୁମ୍ବକ କିଏ ହଉଥିଲା, ଲୁହା କିଏ ହଉଥିଲା, ତାର ଯୋଉ ଅତୁଟ ବନ୍ଧନ ଆଜି ମଧ୍ୟ କବାଟ ଖୋଲା ନଥିଲେ ମଧ୍ୟ ଝରକା ଖୋଲିକି ରଖିଛନ୍ତି। କାରଣ ଏ ହେଉଛି ରାଜନୀତି, କେତେବେଳେ କୋଉ ସମୟରେ କେମିତି ଭାବରେ ସହଯୋଗ, ସହାୟତା, ଅନୁକମ୍ପା ଉଭୟ ଦଳଙ୍କ ଭିତରେ ନହବ, ଏକଥା ଭବିଷ୍ୟତ ହିଁ କହିବ। ଅତୀତରେ ଲୋକ ଦେଖିଛନ୍ତି।
କଂଗ୍ରେସ ଯୋଡ଼ି ହବ କି?
କଂଗ୍ରେସ ଯୋଡ଼ି ହବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ମୋର ଆତ୍ମବିଶ୍ୱାସ ଅଛି, ଭାରତବାସୀଙ୍କର ଆତ୍ମବିଶ୍ୱାସ ଅଛି ଯେ କଂଗ୍ରେସ ସରେଣ୍ଡର କରିନଥିଲା ହରିୟାଣାରେ। କଂଗ୍ରେସ 31ରୁ 37କୁ ଆସିଲା। ଆମେ ଭାବୁଥିଲୁ 47ରୁ 50 ଯଦି ହୁଏ, 10 ବର୍ଷର ଆଣ୍ଟି ଇନକମ୍ବେନ୍ସି।
ନାଇଁ, ଆପଣ ଭାବୁଥିଲେ, ବହୁତ ଲୋକ ବି ଆପଣଙ୍କ ସହିତ ଭାବୁଥିଲେ, ଏକ୍ଜିଟ୍ ପୋଲ୍ ବି ସେୟା କହୁଥିଲା, ଆପଣଙ୍କ ସହିତ ବି ସେମାନେ ଭାବୁଥିଲେ, କିନ୍ତୁ ରେଜଲ୍ଟ ଅଲଗା ହେଲା। କିନ୍ତୁ ବଡ଼ କଥା ହେଉଛି, ଏବେ ବଡ଼ ଧରଣର କଥା ଚାଲିଛି ଯେ ବିଜେଡି ଆଉ କଂଗ୍ରେସ ଏକଜୁଟ ହେଉଛନ୍ତି। ତ ଆଗାମୀ ଦିନରେ ମହାରାଷ୍ଟ୍ର ଇଲେକ୍ସନ ହେଉଛି, ତା ପରବର୍ତ୍ତୀ ସମୟରେ ଆମେ ଦେଖିବୁ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଇଲେକ୍ସନ ହେବ, ଓଡ଼ିଶାରେ ପଞ୍ଚାୟତରାଜ ଇଲେକ୍ସନ ଆସୁଛି। ତ କୋଉଠି ନା କୋଉଠି କଂଗ୍ରେସ ଯେଉଁ ହରିୟାଣାର ପରାଜୟର ଯେଉଁ ଗ୍ଲାନି, ସେ ତ କେତେ ଦୂର ଏଇ ଗ୍ଲାନି ଭିତରେ ଆଗକୁ ଯିବ, ତାକୁ ନେଇ ପ୍ରଶ୍ନ ତିଆରି ହେଉଛି ପଦ୍ମାକର ବାବୁ।
ବିଜେଡି ସହିତ
ତ ବିଜେଡି ସହିତ କଂଗ୍ରେସ ଏକଜୁଟ ହବାର ଓଡ଼ିଶାରେ ସମ୍ଭାବନା ଦେଖାଯାଇଛି କି?
24 ବର୍ଷର ବା ବିଜୁ ଜନତା ଦଳ ଓଡ଼ିଶାକୁ ବର୍ବାଦ କରିଛି।
24 ବର୍ଷ ଧରିକି ଯୋଉ ଓଡ଼ିଶାର ପ୍ରଗତି ବିକାଶ ଯୋଉ ଉତ୍ତୁଙ୍ଗ ଶିଖରରେ ପହଞ୍ଚିବା କଥା, ତାହା ହେଇନାହିଁ। ଓଡ଼ିଶା ବା ଆଜି ବିହାରର ତଳେ ରହିଛି, ଓଡ଼ିଶା ଆଜି ଝାଡ଼ଖଣ୍ଡର ତଳେ ରହିଛି, ଓଡ଼ିଶା ତଳ ଆଡୁ ଏକ ନମ୍ବରରେ ଅଛି ସବୁ କ୍ଷେତ୍ରରେ। ଏଠି ଖଣି ଅଛି, ପାଣି ଅଛି, କୋଷ୍ଟାଲ ବେଲ୍ଟ ଅଛି, ଉପକୂଳବର୍ତ୍ତୀର ସି ବିଚ୍ ଅଛି। ଏଠି ଟୁରିଜିମର ବିକାଶ ହେଇଛି ନା ବିଜୁ ଜନତା ଦଳର 20-25 ଜଣ ନେତାଙ୍କର ବିକାଶ ହେଇଛି? ଏଠି ଓଡ଼ିଆ ଅସ୍ମିତାର କଥା ଯେତେବେଳେ କହୁଛନ୍ତି, ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆସିଛି, ଓଡ଼ିଆ ଅସ୍ମିତାକୁ ନବୀନ ବାବୁ ବା ଜଣେ ଅଣ ଓଡ଼ିଆ ଜଣେ ପ୍ରଶାସନିକ ଅଧିକାରୀ ପାଖରେ ବିକ୍ରି କରିଦେଲେ।
ତ ଆପଣ ଆଉ ବିଜେଡି ସାଙ୍ଗରେ ମିଶିବାର କଂଗ୍ରେସର
ବିଜେଡି ସହିତ ପ୍ରତିଦ୍ୱନ୍ଦିତା କଂଗ୍ରେସର ଆଜି ନୁହେଁ। ବିଜେଡି ଯେଭଳି ଭାବରେ କଂଗ୍ରେସ ପ୍ରତିଦ୍ୱନ୍ଦିତା ତୀବ୍ର ଚାଲିବ, ସମଝୋତାର ପ୍ରଶ୍ନ ନାହିଁ।
ନା, ଆଗକୁ ଚାଲିବ ପ୍ରତିଦ୍ୱନ୍ଦିତା ନା ସମଝୋତା ହବ?
24 ବର୍ଷ ଧରିକି କଂଗ୍ରେସ ଦଳର କର୍ମୀଙ୍କ ଉପରେ ଅତ୍ୟାଚାର, ଲୁଣ୍ଠନ, ଯେଭଳି କେସ୍ କରିଛନ୍ତି, ତାକୁ କଂଗ୍ରେସ ଦଳ ବରଦାସ୍ତ କରାଯାଇ ପାରିବ ନାହିଁ। ନହେଲେ ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ମୁଖର ଶବ୍ଦରେ ଆପଣଙ୍କର ନବୀନ ବାବୁଙ୍କୁ ସମାଲୋଚନା କରିବାରେ ପଛଘୁଞ୍ଚା ଦେଇନାହାନ୍ତି। କିନ୍ତୁ ନିର୍ବାଚନ ଚାଲୁଥିବା ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି। ଯେତେବେଳେ ସମୀକ୍ଷା ହେଇଛି ଫନି ହୁଡହୁଡ ବାତ୍ୟା ସମୟରେ, ଆପଣଙ୍କର ଅମିତ ଶାହ ପ୍ରଶଂସା କରିଛନ୍ତି, ଓଡ଼ିଶା ମଡେଲକୁ ଦେଖନ୍ତୁ। ମୋ କହିବା କଥା ହେଉଛି, ନିର୍ବାଚନରେ ହାରିବା ବଡ଼ କଥା ନୁହେଁ, ନିର୍ବାଚନରେ ଜିତିଗଲେ ଅହଙ୍କାର ଆଣିବା ବଡ଼ କଥା ନୁହେଁ। ନିର୍ବାଚନର ସବୁଠୁ ବଡ଼ କଥା ହେଉଛି ଯେ ଜନତାଙ୍କର ବିଶ୍ୱାସକୁ ନେଇକି ଯୋଉ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରିବା କଥା, କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ଆଗଭର ଅଛି। କିନ୍ତୁ ଦୁର୍ଭାଗ୍ୟର ଗୋଟିଏ ସୂଚନା ହେଉଛି, ଆମେ 24 ବର୍ଷ ଭିତରେ ଲୋକଙ୍କର ଆସ୍ଥା ଭରସାକୁ ସେପରି ଭାବରେ ଦେଖେଇ ପାରିଲୁ ନାହିଁ। ଲୋକ ଆମକୁ କାହିଁକି ଏତେ ଆମକୁ କ୍ଷମତାରୁ ଦୂରେଇ ଦେଇଛନ୍ତି? ଆମେ ସେଥିପାଇଁ ଅତ୍ୟନ୍ତ ନମ୍ରତାର ସହିତ କହିଛୁ ଯେ ଦିନ ଆସିବ, ଲୋକେ ବୁଝିବେ ଯେ କି ଆଜି ଯେଭଳି ଭାବରେ 2 ଲକ୍ଷ ବେରୋଜଗାର ଯୁବକଙ୍କୁ ଚାକିରି କରିବାର ଗୋଟିଏ ସ୍ୱପ୍ନ ଦେଖେଇଥିବା ନବୀନ ପଟ୍ଟନାୟକ ଫେଲ ମାରିଲେ, 2 କୋଟି ବେରୋଜଗାର ଯୁବକଙ୍କୁ ରାଷ୍ଟ୍ରୀୟ ସ୍ତରରେ ନରେନ୍ଦ୍ର ମୋଦି ଚାକିରି ଦେବେ ବୋଲି କହିଥିଲେ, ସେଥିରେ ଫେଲ ମାରିଛନ୍ତି। ଗୋଟିଏ ଟାଇମ ଆସିବ, ସେଇ ପ୍ରତିଶ୍ରୁତି ପ୍ରତାରଣା ହେଇଛି ଏବଂ ନବୀନ ବାବୁ ତାଙ୍କ କ୍ଷମତାରୁ ଗଲେ, ନରେନ୍ଦ୍ର ମୋଦି ତାଙ୍କ କ୍ଷମତାରୁ ଯିବେ। ଡବଲ ଇଞ୍ଜିନ ଶାସନକୁ ସମାଲୋଚନା କରିବି ନାହିଁ। ମୁଁ ପ୍ରଥମରୁ କହିଛି, 6 ମାସ ନ ଗଲେ ମୁଁ ସମାଲୋଚନା କରିବି ନାହିଁ। କଂଗ୍ରେସ ନିଶ୍ଚିତ ଉଠିବ, କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ପ୍ରତିବଦ୍ଧତା ରହିଛି।
କଂଗ୍ରେସ ନିଶ୍ଚିତ ଉଠିବ। ଦିଲ୍ଲୀପ ବାବୁ, ଯେ 24 ବର୍ଷର ସରକାରର ପତନ ହେଇଛି, ହରିୟାଣା ଏକ୍ସପିରିଏନ୍ସରୁ ଗୋଟିଏ କଥା କଂଗ୍ରେସ ଶିଖୁଛି ଯେ ଗ୍ଲାନି ଭିତରୁ, ପରାଜୟ ଭିତରୁ ପୁଣି ମୁଣ୍ଡ ଟେକିବ କଂଗ୍ରେସ। ଆପଣ ଭାବୁଛନ୍ତି କି ଗୋଟିଏ କଂଗ୍ରେସ ପୋଟେନ୍ସିଆଲ ଚ୍ୟାଲେଞ୍ଜର ହବ ଓଡ଼ିଶାରେ?
ମୁଁ ଆପଣଙ୍କୁ କହିସାରିଛି ଯେ କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ପରିବାର ରାଜନୀତି ଏବଂ କଂଗ୍ରେସରେ ଯେଉଁ ଯେଉଁ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର କରିଥିବା ଅତୀତରେ ଯେଉଁଭଳି ଭାବରେ ନେତୃତ୍ୱ ଯେଉଁମାନେ ମାନେ ବରିଷ୍ଠ ହୁଅନ୍ତୁ ବା ଯାହା ମାନେ କବ୍ଜା କରି ରଖିଛନ୍ତି, ଇଏ ସେଇମାନେ ଯେତେବେଳେ ପର୍ଯ୍ୟନ୍ତ ଥିବେ ଲୋକଙ୍କ ଆଖରେ ଏବଂ କଂଗ୍ରେସ ବିଶ୍ୱାସ ଭାଜନ ହେଇପାରିବ ନାହିଁ। ଅନ୍ୟ ପକ୍ଷରେ ମୁଁ ଆପଣଙ୍କୁ କହୁଛି, ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ବିକାଶ ଏ କଥା ମଧ୍ୟ କଂଗ୍ରେସ ନେତା ବି କହୁଛନ୍ତି। ଇଏ ମାନେ ଲୋକେ ବିଶ୍ୱାସ କରିବେ ନାହିଁ ଇଏ ଫାଙ୍କା ପ୍ରତିଶ୍ରୁତିକି। କେତେବେଳେ 8,500 ଖଟାଖଟ ଖଟାଖଟ ଆସିବ, କେତେବେଳେ ଆଳୁରୁ ସୁନା ବାହାରିବ, କେତେବେଳେ ଜଲେବି ଫ୍ୟାକ୍ଟ୍ରି ହେବ। ଇଏ ଯେଉଁ ଶସ୍ତା କଥା ଏବଂ ଶସ୍ତା ପ୍ରତିଶ୍ରୁତି ଏବଂ ମିଛ କଥା ବା ଫାଙ୍କା ପ୍ରତିଶ୍ରୁତିକୁ ଲୋକେ ବିଶ୍ୱାସ କରିବେନି। କାମରେ କରିକି ଦେଖିବାକୁ ପଡ଼ିବ। ଯୋଉଠି ଯୋଉଠି କଂଗ୍ରେସର ସରକାର ବି ଅଛି, ସେଠି ମଧ୍ୟ ନିଜର କିଭଳି ଭାବରେ ଜନ ଇଏ ମୂଳକ ଯୋଉଟାକି ମାନେ ଯୋଉ ଲୋକଙ୍କର ଗରିବ କଲ୍ୟାଣ, ଜନକଲ୍ୟାଣ କାର୍ଯ୍ୟକ୍ରମ ଯଦି କରିବା, ତାହା ହିଁ ଏକ୍ଜାମ୍ପଲ ହେବ। ତାକୁ ଅନ୍ୟ କୌଣସି ନିର୍ବାଚନରେ ତାକୁ ଇଏ କରିବ। ଛତିଶଗଡ଼ର ତ ଆସିଗଲେ, ଛତିଶଗଡ଼ ପୁଣି ରହିଲେ ବି ନାହିଁ। ଆପଣ ଦେଖିବେ
ଛତିଶଗଡ଼ରେ ଯେମିତି ଘଟିଲା, ହରିୟାଣାରେ ସେମିତି
ରାଜସ୍ଥାନରେ ବି ରହିଲେ ନାହିଁ। ତ ଇଏ ଯୋଉ ଇଏ କଥା ହଉଛି, ତେଣୁ ଇଏ ବାସ୍ତବତାକୁ ମୋଟେ ଯାଉନାହାନ୍ତି। ଉପରେ ଉପରେ ଯୋଉ ହାୱାବାଜି କରିକିରି ନିର୍ବାଚନ ଜିତି ହୁଏ ନା, ଲୋକଙ୍କ ମନକୁ ଜିଣି ହାୱାବାଜିରେ ନିର୍ବାଚନ ଜିତି ହୁଏ ନା।
ହାୱାବାଜିରେ ନିର୍ବାଚନ
ଯୋଉଟା କି ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ସ୍ତରରେ ମଧ୍ୟ, ସଂଗଠନ ସ୍ତରରେ ପୁରା ତୃଣମୂଳ ସ୍ତରକୁ ସଂଗଠନ କରିବା ସହିତ ଏବଂ ଯୋଉ ସରକାର ଥିଲାବେଳେ ମଧ୍ୟ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଥିଲାବେଳେ ମଧ୍ୟ ଯୋଉ ଯୋଉ ସରକାରୀ ଯୋଜନା, ଜନକଲ୍ୟାଣ ଯୋଜନା, ତାହା ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାହା କେମିତି ପହଞ୍ଚିବ, ତାର ଜନସଚେତନତା କେମିତି ହବ, କୋଉଠି ଲୋକଙ୍କୁ ସହଯୋଗ କରାଯିବ, ଏ କଥାକୁ ନେଇକି ମଧ୍ୟ ଆମର ସେବା ସପ୍ତାହ, ସେବା ପକ୍ଷ ଏସବୁ ପାଳନ ବି କରାଯାଏ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଏ କଥାକୁ ତଳ ପର୍ଯ୍ୟନ୍ତ କରନ୍ତି। ଆପଣ କୋଭିଡ ଠୁ ଆରମ୍ଭ କରିକି ଯୋଉ ଯୋଉ ସମୟରେ ଯେତେବେଳେ ବିପତ୍ତି ଆସିଛି, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଣ୍ଟା ଭିଡ଼ିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ କରିଛନ୍ତି। ତେଣୁ
ଓକେ, ମୁଁ ପଦ୍ମାକର ବାବୁ ଲାଷ୍ଟ କମେଣ୍ଟରେ ଏଣ୍ଡ କରିବି। ଏ ଚ୍ୟାଲେଞ୍ଜିଂ ଟାଇମ୍, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ହରିୟାଣାରେ ଇଲେକ୍ସନ୍ ସରିଗଲାଣି, କିନ୍ତୁ ଆଗକୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି ହେଉଛି। ଓଡ଼ିଶା ଯଦି ବସି ଦେଖୁଥିବ, ଓଡ଼ିଶାର ଲୋକମାନେ, କଂଗ୍ରେସ କର୍ମୀମାନେ, ଯେ ଆମର କ'ଣ ହବ, ହରିୟାଣାରେ ହାୱା ସତ୍ତ୍ୱେ ମଧ୍ୟ ପାର୍ଟି ହାରିଯାଉଛି, ଆମର ତ ଏଇଠି ହାୱା ନାହିଁ, ବିନା ହାୱାରେ ଆମେ ଚାଲୁଛୁ, ଆମର ପ୍ରେସିଡେଣ୍ଟ ନାହାନ୍ତି, ଆମର ଏଇଠି କଂଗ୍ରେସ କର୍ମୀଙ୍କ ଭିତରେ ଗୋଷ୍ଠୀ କନ୍ଦଳ ପ୍ରବଳ ହେଉଛି। ଯେମିତି ହରିୟାଣାରେ ଗୋଷ୍ଠୀ କନ୍ଦଳ ହେଲା, ଓଡ଼ିଶାରେ ବି ସେମିତି ଗୋଷ୍ଠୀ କନ୍ଦଳ ଚାଲିଛି। ତ ଆରି ଭିତରେ ଆପଣ ସ୍ୱପ୍ନ ଦେଖୁଛନ୍ତି କି ଆଗାମୀ ଦିନରେ କଂଗ୍ରେସ ପୁଣି ପୋଟେନ୍ସିଆଲ ଚ୍ୟାଲେଞ୍ଜର ହବ?
ମୁଁ ନ୍ୟୁଜ୍ ରୁମ୍ରୁ ଆଜି ନ୍ୟୁଜ୍ ରୁମ୍ରୁ ଆପଣଙ୍କୁ ଆଜି ଆଶ୍ୱସ୍ତ କରିବାକୁ ଚାହୁଁଛି, ଯୋଉ ହାୱା ନଥିଲା ଭାରତୀୟ ଜନତା ପାର୍ଟି ପାଇଁ ହରିୟାଣାରେ, ଯୋଉ ହାୱା ବହୁ ନଥିଲା ଭାରତୀୟ ଜନତା ପାର୍ଟି ହରିୟାଣା ପାଇଁ, ଯୋଉ ହାୱା ବହୁ ନଥିଲା ଆପଣଙ୍କର ଜାମ୍ମୁ କାଶ୍ମୀରରେ, କିନ୍ତୁ ସେ ଅପ୍ରତ୍ୟାଶିତ ହଉ କିମ୍ବା ଅଦ୍ଭୁତ ହଉ, ଅବିଶ୍ୱସନୀୟ ହଉ, ଅକଳ୍ପନୀୟ ହଉ କିମ୍ବା ଅବର୍ଣ୍ଣନୀୟ ହଉ, କିନ୍ତୁ ସେମାନେ ଯେନତେନ ଉପାୟରେ ଯେମିତି ବି ହଉ ଗଣତନ୍ତ୍ର ସେମାନେ ଜିତିଛନ୍ତି। ତାଙ୍କୁ ବଧେଇ ଦେବା ଆମର ହେଉଛି କର୍ତ୍ତବ୍ୟ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ ଅପୂର୍ବ ସମ୍ଭାବନା ଭାରତୀୟ କଂଗ୍ରେସ ପାର୍ଟି ପ୍ରତି ରହିଛି, ଜାତୀୟ କଂଗ୍ରେସ ପ୍ରତି ରହିଛି। ଆମେ ସଠିକ ମାର୍ଗରେ, କାରଣ ଏଠି ଆଉ ଗୋଷ୍ଠୀ ନାହିଁ, ଏଠି ଗୋଷ୍ଠୀ ନାହିଁ, କାରଣ 24 ବର୍ଷ ହେଲାଣି କ୍ଷମତା ନାହିଁ। ତେଣୁ
ନାଇଁ, କ୍ଷମତା ନଥିବା ସତ୍ତ୍ୱେ ଗୋଷ୍ଠୀ ଅଛି।
ନାଇଁ, ସିଏ ଗୋଷ୍ଠୀ କିଛି କାମ ଦିଏ ନାହିଁ। ଆପଣ ଜାଣିଛନ୍ତି, ଯୋଉଠି କ୍ଷମତା ଥାଏ ଗୋଷ୍ଠୀ ହେଲେ କ'ଣ କିଏ ପଦପଦବୀ ପାଇବ। ଏଠି ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି, ଆମକୁ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିବ ଏବଂ ସେ ସୁଯୋଗକୁ ଆମେ ଗୋଟେ ଅବସର ଭାବରେ ଗ୍ରହଣ କରି, ଗୋଟେ ପ୍ରତିଜ୍ଞାର ସହିତ ଗ୍ରହଣ କରି ଆମେ ଯଦି କାର୍ଯ୍ୟ କରିବୁ, ତାହେଲେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଏକମାତ୍ର ବିକଳ୍ପ ହେଇପାରିବ ଭାରତୀୟ ଜାତୀୟ କଂଗ୍ରେସ।
ହଁ, ହରିୟାଣା ଅଭିଜ୍ଞତାରୁ କଂଗ୍ରେସ କ'ଣ ଶିଖିଲା, ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଓଡ଼ିଶା କଣ୍ଟେକ୍ସଟରେ ଯଦି ଆମେ ବିଚାର କରିବା, ଆମେ ଦେଖିବାର କଥା ଗୋଷ୍ଠୀ କନ୍ଦଳ ହରିୟାଣାରେ ହେଲା, ଯେଉଁଥିପାଇଁ ଇଲେକ୍ସନ ହାରିଲା ବିଜେପି। ଆଉ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଓଡ଼ିଶାରେ ଏବେ ବି ଚାଲିଛି। ଶ୍ରୀଯୁକ୍ତ ଗୁରୁ କହୁଛନ୍ତି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ନୂଆ ପିସିସି ପ୍ରେସିଡେଣ୍ଟ ଆସିବେ। ଗ୍ଲାନି ଆଉ ପରାଜୟ ଭିତରେ କଂଗ୍ରେସ କେମିତି ଆଗକୁ ଯାଉଛି, ତାକୁ ସାରା ଭାରତ ଅପେକ୍ଷା କରିଛି, ଓଡ଼ିଶାର ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଗୁରୁ।